ବୈତରଣୀ ନଦୀରେ ଆଖୁଆପଦା, ବଲ୍ଲଭୀଘାଟ, ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ଜଳସ୍ତର ପ୍ରବାହିତ ହେଉଛି। ପାଣି ଗାଁ ମୁଣ୍ଡରେ ଥିବାବେଳେ ପୁଣି ଥରେ ବୈତରଣୀ ଫୁଲିବାରୁ ଭଦ୍ରକ ଏବଂ ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ସହିତ ଧାମନଗରର ବହୁ ଅଞ୍ଚଳ ଜଳମଗ୍ନ ହୋଇ ରହିଛି। ପାଣି ବଢ଼ିବାରୁ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ନପଙ୍ଗ, ମାଳଦା, ରହଣିଆ ପଞ୍ଚାୟତର ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି। ଫୁଲୁଛି ବୈତରଣୀ। ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ପ୍ରଭାବିତ। ଦଶରଥପୁର ଡୋଭାବିଲ ପାଟଣାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇ ଉପର ଦେଇ ଗାଁକୁ ପଶିଲା ବନ୍ୟା ପାଣି। ବିଳମ୍ବିତ ରାତିରେ ଦଶରଥପୁର ବ୍ଲକ କୁଆଁରପୁରରେ ବୈତରଣୀ ନଦୀର 40% ବନ୍ଧ ଧସିଯାଇଛି। ପ୍ରଶାସନ ପକ୍ଷରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ସେହିଭଳି ଜୟନ୍ତରା ପଞ୍ଚାୟତରେ ଘେରି ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଜଳସ୍ତର ବୃଦ୍ଧି ହେତୁ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି ଲହଡ଼ି ମାରୁଛି। ଅନେକ ପରିବାର ଏବେ ବି ନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଛାତ ଉପରେ ଜୀବନ କାଟୁଛନ୍ତି। ଯାଜପୁର ବରୀରେ ମଧ୍ୟ ବନ୍ୟା ସ୍ଥିତି ଗମ୍ଭୀର। ବ୍ରାହ୍ମଣୀ ନଦୀରେ ଜଳସ୍ତର ବଢ଼ିବା ପରେ ବାଙ୍କସାହିରେ ପୁଣି ଧସିଲା ବନ୍ଧ। ପୂର୍ବରୁ ହୋଇଥିବା ଘାଇ ମରାମତି ହୋଇଥିଲେ ମଧ୍ୟ ସେହି ଘାଇ ମୁହଁରେ ପଶିଛି ବନ୍ୟା ପାଣି। ଚନ୍ଦନପୁର ଏବଂ ଆରୁଆଳରେ ବନ୍ଧ ଉଛୁଳି ଗାଁକୁ ପଶିଲା ପାଣି। ଫଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ। ଲୋକ ଆତଙ୍କିତ ଅବସ୍ଥାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସ୍ଥିତି ନିୟନ୍ତ୍ରଣ ପାଇଁ ଚାଲିଛି ଉଦ୍ୟମ। ବିପଦ ସଂକେତ ତଳେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। ବିପଦ ସଂକେତ 10.36 ଥିବାବେଳେ ବର୍ତ୍ତମାନ 9.49ରେ ଜଳସ୍ତର ପ୍ରବାହିତ ହେଉଛି। କିନ୍ତୁ ବସ୍ତା, ବାଲିଆପାଳ ସହିତ ରେମୁଣା, ବାଲେଶ୍ୱର ସଦରର ଅନେକ ତଳିଆ ଅଞ୍ଚଳ ଏବେ ବି ପାଣି ଘେରରେ ରହିଛି। ଗତ 4 ଦିନ ହେବ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବସ୍ତା ଅଞ୍ଚଳରେ ବହୁ ଗାଁରେ ପାଣି ପଶିଛି। ଗାଁ ଦାଣ୍ଡରେ ପାଣି ସୁଅ ଛୁଟୁଛି। ଡଙ୍ଗାରେ ଯାଆସ କରୁଛନ୍ତି ଲୋକ। ବାଲିଆପାଳ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର କରିଛି ପ୍ରଶାସନ। ଶୁଖିଲା ଏବଂ ରନ୍ଧା ଖାଦ୍ୟ ସହିତ ଔଷଧ, ପାନୀୟ ଜଳ ଦିଆଯାଇଛି। ସେହିପରି ବାଲେଶ୍ୱର ସଦର ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ବନ୍ୟା ଆସିଛି। ବହୁ ଘରଦ୍ୱାର ପାଣି ଘେରରେ ରହିଛି। ପୁଣି ଏକ ଲଘୁଚାପ ଆସୁଥିବାରୁ ସୁବର୍ଣ୍ଣରେଖା ନଈକୁ ଲୋକଙ୍କ ଭିତରେ ଆହୁରି ଭୟ ପଶିଯାଇଛି। ବନ୍ୟାଞ୍ଚଳରେ ବିପନ୍ନଙ୍କୁ ଉଦ୍ଧାର କରୁଛନ୍ତି ଅଗ୍ନିଶମ ବାହିନୀ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମଠକରଗୋଳା ଗାଁରୁ ଆସିଛି ଏହି ଚିତ୍ର। ଲଗାଣ ବର୍ଷା ଯୋଗୁଁ ରାମିଆଳ ନଦୀ ବଢ଼ିବାରୁ ମଠକରଗୋଳା ଗାଁର ଗୋଲେଖ ଚରଣ ସାହୁଙ୍କ ଘରେ ପାଣି ପଶିଥିଲା। ଫଳରେ ତାଙ୍କ ପରିବାର ଲୋକ ବନ୍ୟା ଜଳ ମଧ୍ୟରେ ଫସି ରହିଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ଜଳବନ୍ଦୀ ପରିବାରକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ପରିବାରର ବୟସ୍କ ଲୋକମାନଙ୍କୁ ଅଗ୍ନିଶମ ବାହିନୀ ଉଦ୍ଧାର କରି ବୋଟ୍ ଯୋଗେ ସୁରକ୍ଷିତ ସ୍ଥାନକୁ ନେଇଯାଇଛନ୍ତି। ବନ୍ୟା ଜଳ ପଶିଯିବାରୁ ଗୋଲେଖଙ୍କ ଲକ୍ଷାଧିକ ଟଙ୍କାର ବାଇଗଣ ଏବଂ ଜହ୍ନି ଫସଲ ନଷ୍ଟ ହୋଇଛି। ଏହାକୁ ନେଇ ପରିବାର ଚିନ୍ତାରେ ପଡ଼ିଛି। ରାମିଆଳ ନଦୀ କୂଳରେ ଥିବା ଅନେକ ଗାଁରେ ବନ୍ୟା ପାଣି ପଶିଛି। ଏଥର ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ। ସ୍ଥିତି ଏମିତି ହୋଇଛି, ପଛକୁ ପଛ ଲଗାତାର ଚାରିଥର ବନ୍ୟା ଆସିବାରୁ ଗାଁରୁ ପାଣି ଛାଡୁନି। ଘରଦ୍ୱାର ଛାଡ଼ି ନଦୀବନ୍ଧରେ ପଲିଥିନ୍ ଟାଣି ରହିଛନ୍ତି ଲୋକ। 3 ସପ୍ତାହ ହେଲାଣି ଏହି ପଲିଥିନ୍ କୁଡ଼ିଆରେ ଲୋକଙ୍କର ଜୀବନ ବିତୁଛି। କେବେ ଗାଁରୁ ପାଣି ଛାଡ଼ିବ ଆଉ ସେମାନେ ଘରକୁ ଫେରିବେ ସେ ନେଇ ଚିନ୍ତାରେ। ଏବେ ବି ବଲ୍ଲଭୀଘାଟ ଦଶରଥପୁରରେ ନଦୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ଦଶରଥପୁର ଡୋବାବିଲ ପାଟଣା ଘାଇ ଦେଇ ପୁଣି ଗାଁକୁ ପଶିଛି ବନ୍ୟା ପାଣି। ଘାଇ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଥିଲେ ମଧ୍ୟ ବନ୍ୟା ଜଳକୁ ରୋକିବା ସମ୍ଭବ ହୋଇନାହିଁ। ଦଶରଥପୁର ବ୍ଲକର ପ୍ରାୟ 15ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଗାଁ ଦାଣ୍ଡରେ ଏବେ ବି ଲହଡ଼ି ମାରୁଛି ବନ୍ୟା ପାଣି। ବନ୍ଧ ଉପରେ ଆଶ୍ରୟ ନେଇଥିବା ପରିବାର ଲୋକ ବଡ଼ ଦୟନୀୟ ଅବସ୍ଥାରେ ରହିଛନ୍ତି। ପ୍ରଶାସନ ପକ୍ଷରୁ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଥିବା ଜିଲ୍ଲାପାଳ କହିଛନ୍ତି। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ହୋଇଛି। ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ଓଡ଼ିଶା ଉପକୂଳ ଲଘୁଚାପ ସୃଷ୍ଟି ହୋଇଛି। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇପାରେ ଲଘୁଚାପ ପ୍ରଭାବରେ ଉପକୂଳରେ ଲାଗି ରହିଛି ବର୍ଷା। ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଜଗତସିଂହପୁର, କଟକ ଏବଂ ମୟୂରଭଞ୍ଜ ଜିଲ୍ଲାର ଅନେକ ଅଞ୍ଚଳରେ ବର୍ଷା ଲାଗି ରହିଛି। ସେପଟେ ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ପାଇଁ ପୁଣି ରେଡ୍ ଆଲର୍ଟ ଜାରି ହୋଇଛି, ଯାହାର ପ୍ରଭାବରେ ପୁଣି ବଢ଼ିବ ବର୍ଷା। ଉତ୍ତର ଓଡ଼ିଶାରେ ହେବ ପ୍ରବଳରୁ ଅତି ପ୍ରବଳ ବର୍ଷା। ଏଥିପାଇଁ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆସନ୍ତା 17 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ବାକି ଉତ୍ତର ଉପକୂଳ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ବର୍ଷା ଜାରି ରହିଛି ଆଉ ଭିଜୁଛି ସାରା ବୌଦ୍ଧ ଜିଲ୍ଲା। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ବୌଦ୍ଧ, ହରଭଙ୍ଗା ବ୍ଲକରେ ସକାଳୁ ଲଗାଣ ବର୍ଷା ଜାରି ରହିଛି। ବର୍ଷା ସାଙ୍ଗକୁ ହାଲୁକା ପବନ ସହିତ ଘଡ଼ଘଡ଼ି ମଧ୍ୟ ଦେଖିବାକୁ ମିଳିଛି।
ତେବେ ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତି ସୂଚନା ନଥିବା ବେଳେ ବର୍ଷା ଲାଗି ରହିଛି। ଯଦି ବର୍ଷା ପୁଣି ଏଭଳି ଲାଗି ରହେ, ତେବେ ପାହାଡ଼ି ନାଳରେ ପାଣି ଆସି ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହେବା ସହିତ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ କାଳିଆପାଳ ଗ୍ରାମକୁ ସଂଯୋଗ ବିଚ୍ଛିନ୍ନ। ପୋଲ ଉପରେ ଆଣ୍ଠୁଏ ପାଣି, ଅଧାରେ ଅଟକିଲା ଆମ୍ବୁଲାନ୍ସ। କାଳିଆପାଳ ଗାଁ ନିକଟ ଟାଙ୍କୁଜୋରା ନାଳରେ ପ୍ରବାହିତ ହେଉଛି ବନ୍ୟା ପାଣି। ଗର୍ଭବତୀ ମହିଳାଙ୍କୁ ବୋହି ନାଳ ଅତିକ୍ରମ କରାଇଥିଲେ ପରିବାର ଲୋକ। ଆମ୍ବୁଲାନ୍ସ ଭିତରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ମହିଳା। ବାରକୋଟ ଡାକ୍ତରଖାନାରେ ପ୍ରସୂତି ମହିଳା ଏବଂ ନବଜାତ ଶିଶୁର ଚିକିତ୍ସା ଜାରି ରହିଛି। ଆଜି ସରୁଛି ଡିଜିପି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ। ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେବେ ବିନୟତୋଷ ମିଶ୍ର। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ବିନୟତୋଷ ମିଶ୍ର ଏବେ କ୍ରାଇମବ୍ରାଞ୍ଚ ଡିଜି ଭାବରେ କାମ କରୁଛନ୍ତି। ପୋଲିସ ଡିଜି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ବିନୟତୋଷ। ନୂଆ ପୋଲିସ ଡିଜି ଚୟନ ପର୍ଯ୍ୟନ୍ତ ପୋଲିସ ମୁଖିଆ ଭାବରେ କାମ କରିବେ ବିନୟତୋଷ ମିଶ୍ର। କଟକ ସ୍ଥିତ ପୋଲିସ ମୁଖ୍ୟାଳୟରେ ନୂଆ କାର୍ଯ୍ୟକାରୀ ଡିଜିପି ଭାବରେ ଦାୟିତ୍ୱ ଗ୍ରହଣ କରିବେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ଏହି ଦାୟିତ୍ୱ ହସ୍ତାନ୍ତର ପାଇଁ ଆଜି ଅପରାହ୍ନ 5ଟାରେ ପୋଲିସ ମୁଖ୍ୟାଳୟରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ବିବାଦ ସେଠାରେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କୁ ପୋଲିସ ବାହିନୀ ପକ୍ଷରୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ଆନୁଷ୍ଠାନିକ ଭାବରେ ବିଦାୟ ସମ୍ବର୍ଦ୍ଧନା ଦିଆଯିବ। ଏହାପରେ ବିନୟତୋଷ ମିଶ୍ର ରାଜ୍ୟ ପୋଲିସର କାର୍ଯ୍ୟକାରୀ ମୁଖିଆ ଭାବରେ କାର୍ଯ୍ୟଭାର ସମ୍ଭାଳିବେ। ବିନୟତୋଷ ମିଶ୍ର କେତେ ଦିନ ପର୍ଯ୍ୟନ୍ତ କାର୍ଯ୍ୟକାରୀ ଡିଜିପି ପଦବୀରେ ରହିବେ, ତାହା ସ୍ପଷ୍ଟ ହୋଇନାହିଁ। ଆସନ୍ତା 18 ତାରିଖରେ ଡିଜିପି ନିଯୁକ୍ତି ମାମଲାକୁ ନେଇ ସୁପ୍ରିମକୋର୍ଟରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି। ସରକାର ନିୟମିତ ଡିଜିପି ଚୟନ ନ କରିବା କିମ୍ବା ଅଦାଲତଙ୍କ ଆଗାମୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ବିନୟତୋଷ ମିଶ୍ର ଅତିରିକ୍ତ ଡିଜିପି ଦାୟିତ୍ୱ ତୁଲାଇବେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୁଣ୍ୟତିଥି। ଏହି ଅବସରରେ ସଦୈବ ଅଟଳରେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମାଧିସ୍ଥଳରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସହ କେନ୍ଦ୍ରମନ୍ତ୍ରୀ ମଣ୍ଡଳର ଅନ୍ୟ ସଦସ୍ୟମାନେ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଏହି ଅବସରରେ ବାଜପେୟୀଙ୍କ ସ୍ମୃତିରେ ସଦୈବ ଅଟଳରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। 2018 ମସିହା ଆଜିର ଦିନରେ 93 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ଅଟଳ ବିହାରୀ ବାଜପେୟୀ। ରାଜନୀତିରେ ଉଦାରବାଦ, ସମାନତାକୁ ବିଶ୍ୱାସ ରଖୁଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। 25 ଡିସେମ୍ବର 1924ରେ ମଧ୍ୟପ୍ରଦେଶ ଗ୍ୱାଲିୟରରେ ଜନ୍ମଗ୍ରହଣ କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ। ଗ୍ୱାଲିୟରରେ ସ୍କୁଲ ଏବଂ କଲେଜ ପାଠପଢ଼ା ଶେଷ କରିଥିଲେ ବାଜପେୟୀ। ତାଙ୍କ ବାପା କୃଷ୍ଣ ବିହାରୀ ବାଜପେୟୀ ଜଣେ ଶିକ୍ଷକ ଏବଂ କବି ଥିଲେ। ତାଙ୍କର ଏହି ଗୁଣ ଅଟଳ ବିହାରୀ ବାଜପେୟୀଙ୍କଠାରେ ଦେଖିବା ପାଇଁ ମିଳିଥିଲା। ଜଣେ ରାଜନେତା ଭାବେ ଅଟଳ ବିହାରୀ ବାଜପେୟୀ ଯେତିକି ସଫଳ ଥିଲେ, ସେତିକି ଲୋକପ୍ରିୟ ଥିଲେ ନିଜର କାଳଜୟୀ କବିତା ପାଇଁ। ନିଜର ଦୀର୍ଘ 5 ଦଶନ୍ଧିର ସକ୍ରିୟ ରାଜନୈତିକ କ୍ୟାରିୟରରେ 10 10 ଥର ଲୋକସଭାକୁ ନିର୍ବାଚିତ ହୋଇଥିବା ବାଜପେୟୀ ଦୁଇଥର ରାଜ୍ୟସଭାକୁ ମଧ୍ୟ ନିର୍ବାଚିତ ହୋଇଥିଲେ। ତିନିଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ବାଜପେୟୀ। ବଲାଙ୍ଗୀରରୁ ଅପହୃତ ବ୍ୟବସାୟୀ ଭୁବନେଶ୍ୱରରୁ ଉଦ୍ଧାର। ବଲାଙ୍ଗୀରର ଜଣାଶୁଣା ହୋଟେଲ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡାଙ୍କୁ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ଉଦ୍ଧାର କରିଛି ପୋଲିସ। ଶୁକ୍ରବାର।